ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡା ସାପ ଏବେ ବିପଦରେ। 3 ଦିନରେ ଦୁଇଟି ଆନାକୋଣ୍ଡା ସାପଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ତିନୋଟି ଏବେ ଅସୁସ୍ଥ ଅଛନ୍ତି। ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଚେନ୍ନାଇ ଚିଡ଼ିଆଖାନାରୁ କିଛିଦିନ ତଳେ 8ଟି ଆନାକୋଣ୍ଡାଙ୍କୁ ନନ୍ଦନକାନନକୁ ଅଣାଯାଇଥିଲା। ବଂଶ ବୃଦ୍ଧି କରିବାକୁ ଅଣାଯାଇଥିବା ସାପ ଏବେ ଲୋପ ପାଇବାକୁ ଯାଉଛି। ବ୍ୟାକ୍ଟେରିଆ କିମ୍ବା ରକ୍ତ ସଂକ୍ରମଣ ଯୋଗୁଁ ମୃତ୍ୟୁ ହେଉଛି, ତାହା ଏଯାଏ ଜଣାପଡ଼ିନି। ଆଜି ଅପରାହ୍ନରେ ଓୟୁଏଟିର ଡାକ୍ତରୀ ଟିମ୍ ନନ୍ଦନକାନନ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି କୁହାଯାଇଛି। ଏହାସହ ଚେନ୍ନାଇରୁ ସାପଗୁଡ଼ିକୁ ଅଣାଯାଇଥିବାରୁ ସେଠିକା ଚିଡ଼ିଆଖାନାର ବିଶେଷଜ୍ଞ ଡାକ୍ତରଙ୍କୁ ଡକାଯାଇଛି। ସେମାନେ ସୋମବାର ଦିନ ଆସି ପହଞ୍ଚିବେ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ମୃତ ସାପର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ କ'ଣ ଜଣାପଡ଼ିବ।
ପ୍ରୋଟୋଜୋଆନ ଇନଫେକ୍ସନ କି ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଟା କି ଟେଷ୍ଟ ପାଇଁ ଯାଇଛି, ଆଜି ଆସୁଛି ତାର ରେଜଲ୍ଟଟା। ସେଇ ଅନୁସାରେ ଆଣ୍ଟି ପ୍ରୋଟୋଜୋଆନ ମେଡିସିନ ଷ୍ଟାର୍ଟ କରାହଉଛି। ଆଉ ଦୁଇ ତିନିଟା ବି ଅସୁସ୍ଥ ଅଛନ୍ତି। କେମିତି ଆସିଲା ଆଉ କିଛି କହିହବ? ସବୁ ତ ସାପ ସେଇଠି ଅଛନ୍ତି ଗୋଟେ ଜାଗାରେ, ଅଲଗା ସାପକୁ ହଉନାହିଁ, ଆନାକୋଣ୍ଡାକୁ ହଉଛି। ତାପରେ ହେଲ୍ଥ କମିଟି ଆଜି ଆସିବ ଦେଖିବା ପାଇଁ। ଭେଟେନାରୀ କଲେଜରେ ଯୋଉ ଆମର କମିଟି କରାହେଇଛି, ହେଲ୍ଥ କମିଟି, ତାପରେ ଆସିବ ଆଜି, ଦେଖିବ କୋଉ ଆମେ କଣ ପ୍ରୋସିଜରଟା ଫଲୋ କରୁଥିଲୁ ଆଉ କଣ କଣ କରିବୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ତିନିଟା ତ ଅସୁସ୍ଥ ଅଛନ୍ତି ଅଲରେଡି। ତାଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିକି ସେଟରାଇଟ୍ କରିବୁ, ସେଇ ଜିନିଷରେ ବେଶୀ ଫୋକସିଂ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, 3 ଦିନରେ ଦୁଇଟି ଆନାକୋଣ୍ଡା ସାପଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ତିନୋଟି ଅସୁସ୍ଥ ଅଛନ୍ତି। ପ୍ରକୃତରେ କାରଣ କ'ଣ ରହୁଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଏହାକୁ ନେଇ କ'ଣ ପ୍ରକୃତରେ ପଦକ୍ଷେପ ନେବାକୁ ଯାଉଛନ୍ତି ଆଗାମୀ ଦିନରେ?
ହଁ, ନିହାତି ଭାବରେ ନନ୍ଦନକାନନରେ ଆନାକୋଣ୍ଡା ବଂଶ ବର୍ତ୍ତମାନ ବିପଦ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କ ବଂଶ ଲୋପ ପାଇବାର ସମ୍ଭାବନା ଯଥେଷ୍ଟ ରହିଛି। କାରଣ ନିକଟରେ ଆପଣ ଜାଣିଥିବେ, ମାଡ୍ରାସ ଜୁରୁ ପାଖାପାଖି 8ଟି ଆନାକୋଣ୍ଡାକୁ ଅଣାଯାଇଥିଲା ଏବଂ ଏଇ 8ଟି ଆନାକୋଣ୍ଡା ଭିତରୁ କିଛି ଦିନର ଅନ୍ତର ପରେ ତା ଭିତରୁ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇସାରିଛି ଏବଂ 3 ଦିନ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ କିଛି ଆନାକୋଣ୍ଡା, ପାଖାପାଖି 2ରୁ 3ଟି ଆନାକୋଣ୍ଡାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ 8ଟାରୁ ଆପଣ ଯଦି କହିବେ, ବର୍ତ୍ତମାନ 6ଟି ଆନାକୋଣ୍ଡା ଅଛନ୍ତି। ସେଇ 6ଟା ଭିତରୁ 3ଟି ଆନାକୋଣ୍ଡା ଏବେ ଅସୁସ୍ଥ ଅଛନ୍ତି। ତେଣୁ କୁହାଯାଇପାରୁଛି ସେ ଏବେ ବଡ଼ କଥା ହେଉଛି, କେଉଁ କାରଣ ପାଇଁ ଆନାକୋଣ୍ଡା ବଂଶ ବା ଆନାକୋଣ୍ଡାଙ୍କର ମୃତ୍ୟୁ ହେଉଛି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଯେତେବେଳେ ଟିମ୍ ଯାଇଥିଲା ସେମାନେ ମାଡ୍ରାସରୁ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲା ଏବଂ ଏଠି ଆସିଲା ପରେ ସେମାନେ ଭଲ ମଧ୍ୟ ଥିଲେ। କିଛି ଦିନ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ମାନେ ସନ୍ତସନ୍ତିଆ ଜାଗା କରାଯାଇଥିଲା, ପାଣିର ବ୍ୟବସ୍ଥା କରାଯାଇଥିଲା। ତେବେ ଆନାକୋଣ୍ଡା ମାନେ ସଂକ୍ରମିତ ହେବା ଏବଂ ତାଙ୍କର ତା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହେବା ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ ଏବଂ ଆଉ ତିନି ଜଣ ଏପର୍ଯ୍ୟନ୍ତ ବି ଅବସ୍ଥା ତାଙ୍କର ଠିକ୍ ନାହିଁ। ତେବେ କଥା ହେଉଛି, ଏଭଳି ଅବସ୍ଥା କାହିଁକି ହେଉଛି? କର୍ତ୍ତୃପକ୍ଷଙ୍କର କହିବା କଥା, ଏଇଟା ଗୋଟେ ବ୍ଲଡରେ ଇନଫେକ୍ସନ୍ କିମ୍ବା ବ୍ୟାକ୍ଟେରିଆଲ କିଛି ଇନଫେକ୍ସନ୍ ରହୁଛି, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟରେ କିଛି କନଫର୍ମ ହୋଇପାରି ନାହିଁ। ମାଡ୍ରାସର ଗୋଟେ ଏକ୍ସପର୍ଟ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ଓୟୁଟିର ହେଲ୍ଥ କମିଟି ସେମାନେ ମଧ୍ୟ ଆଜି ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯାଞ୍ଚ କରିବେ। ତେବେ ଯେତେ ଶୀଘ୍ର ଯଦି ଆର ଏଇ ଯେଉଁ ଟ୍ରିଟମେଣ୍ଟ ଯଦି କିଛି ନ କରାଯାଏ, ତାହେଲେ ହୁଏତ ଆନାକୋଣ୍ଡା ଦେଖିବା ହୁଏତ ପୁଣି ସାତ ସପନ ହେଇଯିବ। କାରଣ ଆମେ ଶୁଣୁଥିଲେ ଆନାକୋଣ୍ଡା ଆସିବ ଆସିବ, ବହୁତ ଅପେକ୍ଷା କରୁଥିଲେ। ବହୁତ ଦିନ ଅନ୍ତର ପରେ ଆନାକୋଣ୍ଡା ଆସିଲା, କିନ୍ତୁ ଆସିଲା ଯେ କିନ୍ତୁ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଏବଂ ତାଙ୍କ ବଂଶ ଏବେ ବିପଦରେ ରହିଛି। ଆନାକୋଣ୍ଡା ଦୁଇ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହେବା ପରେ ଏବେ ଆଉ ତିନୋଟିଙ୍କୁ ବଞ୍ଚିବା ପାଇଁ ଯଥେଷ୍ଟ ଉଦ୍ୟମ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ସଫଳତା ଆସିପାରି ନାହିଁ। ତେବେ କଥା ହେଉଛି, କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଯଦି ଆନାକୋଣ୍ଡାଙ୍କଠୁ ଆଣିଲେ ତାହେଲେ ତାକୁ କେମିତି ରଖାଯିବ, ତାର ସମସ୍ତ ପ୍ରକାର ବ୍ୟବସ୍ଥା ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ ତାହେଲେ ଏଭଳି ଘଟଣା କାହିଁକି ହେଲା? କର୍ତ୍ତୃପକ୍ଷ ଗୋଟେ ଯୁକ୍ତି ବାଢ଼ୁଛନ୍ତି, ସବୁ ରେପ୍ଟାଇଲ୍ସ ମାନେ ବା ସରୀସୃପ ଜାତିର ଯେତେ ସାପ ରଖିଛି ସେ ଗୋଟେ ଜାଗାରେ ରହୁଛନ୍ତି, ତେଣୁ ଅନ୍ୟମାନଙ୍କୁ ଯଦି ହେଉନି, ଆନାକୋଣ୍ଡାଙ୍କୁ ହେଉଛି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଏବଂ ଏବେ ବି ତିନି ଜଣଙ୍କ ଯେହେତୁ ଆନାକୋଣ୍ଡାଙ୍କ ଅବସ୍ଥା ଠିକ୍ ନାହିଁ, ତେଣୁ ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ। ଯଦି ଯେତେ
ଆନାକୋଣ୍ଡାଙ୍କ ମୃତ୍ୟୁ ପଛରେ, ଅସୁସ୍ଥତା ପଛରେ ପ୍ରକୃତରେ କ'ଣ କାରଣ ରହିଛି, ତାକୁ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। କାହିଁକିନା ଦୁଇ ଜଣଙ୍କର ମୃତ୍ୟୁ ହେଲାଣି, 3 ଦିନ ଭିତରେ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହେଲାଣି, ଆହୁରି ଅସୁସ୍ଥ ମଧ୍ୟ ହୋଇସାରିଲେଣି।